ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିଙ୍କୁ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ଆସିବା ପରେ ଇଏ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ତ ଆଲୋଚନା କରିଛନ୍ତି ଏବଂ ଯେଉଁ ଅପଡେଟ୍ ଆପଣଙ୍କୁ ଆମେ ଦେଉଥିଲୁ ଯେ ଉଚ୍ଚସ୍ତରୀୟ ଗୋଟେ ବୈଠକ ବି ଆଜି ସନ୍ଧ୍ୟା ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ତ ଏଇ ବୋମା ଭୟକୁ ନେଇ ମୁଖ୍ୟମନ୍ତ୍ରୀ ତଦନ୍ତର ତ ନିର୍ଦ୍ଦେଶ ଦେଇଛନ୍ତି। ଆ ପ୍ରଚ୍ଛଦ ପଟରେ ଯେଉଁମାନେ ବି ଅଛନ୍ତି, ଫେକ୍ ହଉ ନ ହଉ, କ'ଣ ପ୍ରକୃତରେ କାରଣ ଏବଂ ଯେଉଁମାନେ ବି ଏ କାଣ୍ଡ ଭିଆଇଛନ୍ତି, ଯେଉଁମାନେ ବି ଆ ପଛରେ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର ବି ଆସିଗଲାଣି। ତ ପୁରା ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପୁରା ଶାସନ ପ୍ରଶାସନର କଳ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ, ପୋଲିସ ଡିଜି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିସାରିଲେଣି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ବି ଡିରେକ୍ସନ ସିଧାସଳଖ ପୋଲିସ ଡିଜିଙ୍କ ପାଖକୁ ଆସିଛି ଯେ ମାମଲାରେ ବିଲକୁଲ କୌଣସି ପ୍ରକାରର ଏନି ଷ୍ଟୋନ୍ ଅନଟର୍ନ କରିକି ଯେମିତି ଆମେ ସବୁ ପ୍ରକାରର ପ୍ରଚେଷ୍ଟା କରିବା ତଦନ୍ତକୁ ତ୍ୱରିତ କରିବା ପାଇଁ ତାକୁ କରାଯାଉ ଏବଂ ଯେଉଁମାନେ ସିନିୟର ସେମାନେ ଏହାର ଦାୟିତ୍ୱ ନିଅନ୍ତୁ। ଏକଥା ମୁଖ୍ୟମନ୍ତ୍ରୀଙ୍କର ସିଧା ନିର୍ଦ୍ଦେଶ ରହିଛି। ସିନିୟର ମାନେ ପ୍ରତ୍ୟେକଟି ଦିଗର ଯାଞ୍ଚ ଯେତେବେଳେ କରାଯାଉଛି ତାର ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, ପ୍ରତ୍ୟକ୍ଷ ସେମାନଙ୍କର ଏ ତଦନ୍ତ ପ୍ରକ୍ରିୟାରେ ସହଯୋଗ ରହୁ ଏବଂ ତାପରେ ନଜର ମଧ୍ୟ ସେମାନେ ବନେଇ ରଖନ୍ତୁ। ତ ଲଗାତାର ଭାବରେ ଏ ମାମଲାରେ ବଡ଼ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆପଣ ଶୁଣୁଥିଲେ ପୋଲିସ ଡିଜିପି କିଛି ସମୟ ତଳେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ବଡ଼ ସଂକ୍ଷେପରେ ସେ ଉତ୍ତର ରଖିଲେ। ମୁଖ୍ୟମନ୍ତ୍ରୀଙ୍କର ଆଡ଼େ ନିର୍ଦ୍ଦେଶ ଯେ ସ୍ପଟକୁ ଯାଆନ୍ତୁ, ଯୋଉ ତିନି ତିନିଟି କୋର୍ଟ ପରିସରରେ ତ୍ୱରାନ୍ୱିତ କରାଯାଇଛି ଯାଞ୍ଚକୁ, ସେ ଜାଗାରେ ଯେଉଁମାନେ ବରିଷ୍ଠ ଅଛନ୍ତି ପୋଲିସ ବିଭାଗରେ, ଶାସନ ପ୍ରଶାସନ କଳରେ, ସେମାନେ ସ୍ପଟକୁ ଯାଆନ୍ତୁ ଏବଂ ସ୍ଥିତି ଉପରେ ପ୍ରତ୍ୟକ୍ଷ ଭାବରେ ଅନ୍ the spot ତୀକ୍ଷ୍ଣ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ସନ୍ଧ୍ୟାରେ ଏହାର ପୁଣି ରିଭ୍ୟୁ ବି ସେ କରିବେ, ଏ ପ୍ରକ୍ରିୟା କେମିତି ଚାଲିଲା। ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି ଯେ କୋଉ କୋଉ ବରିଷ୍ଠମାନଙ୍କୁ କଣ କଣ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି? କାରଣ ସିଧା ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ବରିଷ୍ଠମାନେ ଗ୍ରାଉଣ୍ଡ ଖୋଲା, ସ୍ପଟକୁ ଯା, ଅନ୍ the spot ତୀକ୍ଷ୍ଣ ପ୍ରତ୍ୟକ୍ଷ ଭାବରେ ନଜର ରଖ।
ନିହାତି ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କ ଏବଂ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହ ଆଲୋଚନା ପରେ ଇଏ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଗ୍ରାଉଣ୍ଡ ଜିରୋକୁ ପଠାନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। ସମାନ ଢଙ୍ଗରେ ଗୃହ ବିଭାଗର ଅତିରିକ୍ତ ସଚିବ ମଧ୍ୟ ପୋଲିସ ଡିଜିଙ୍କୁ କହି କୁହାଯାଇଛି ଯେ ଆଇଜି ରାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ପୁରା ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ ଏବଂ ମିନିଟ୍ ଟୁ ମିନିଟ୍ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଥାନ୍ତୁ। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଦୁଇଟି କଥା ଆପଣ ସୁନନ୍ଦନ ଦେଖିବେ ଯେ ପ୍ରକୃତରେ ଯଦି ଏ ଘଟଣା ସତ, ତାହେଲେ କୌଣସି ଧନଜୀବନ ଯେମିତି କ୍ଷତି ନ ହୁଏ, କୌଣସି ସବୁ ଧନଜୀବନର ସୁରକ୍ଷା ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଯଦି ଏ ମେସେଜ ମିଛ ହୋଇଥାଏ, ଯଦି ଏ ଧମକ ମିଛ ହୋଇଥାଏ, ତାହେଲେ ୟା ପଛରେ କିଏ ଅଛନ୍ତି, କାହିଁକି ଏମିତି ମିଛ ଧମକପୂର୍ଣ୍ଣ ମେସେଜ ପଠାଇଛନ୍ତି ବା ୟା ପଛରେ ତାଙ୍କର କ'ଣ ଷଡ଼ଯନ୍ତ୍ର ରହିଛି ଏବଂ ଏହାର କାରଣ କ'ଣ, ପ୍ରକୃତରେ ସେ ଅପରାଧୀ କିଏ, ତାଙ୍କ ପାଖରେ ପହଞ୍ଚିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ଧମକ ପଛରେ ସତ୍ୟାସତ୍ୟ ଅଛି ନା ନାହିଁ, ଏ ଧମକ ପଛରେ ସତ୍ୟାସତ୍ୟ ଅଛି ନା ନାହିଁ, ଏ ଧମକ ସତ ନା ମିଛ। ତେଣୁ ଇଏ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ରହିଛି ଯେ ପ୍ରକୃତରେ ଇଏ ପ୍ରଥମେ ଏ ଧମକକୁ ଯାଞ୍ଚ କରିବା, ଇଏ କେତେ ସତ୍ୟାସତ୍ୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଏ ଧମକ ସତ ଥାଏ ତାହେଲେ ପ୍ରିକସନାରୀ ମେଜର ସହିତ କେମିତି ସାଧାରଣ ଧନଜୀବନ ସୁରକ୍ଷିତ ରହିବ ଏବଂ ଯଦି ମିଛ ହୋଇଥାଏ ୟା ପଛରେ କେଉଁମାନେ ଅଛନ୍ତି। ତେଣୁ ଇଏ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଫିଲ୍ଡକୁ ପଠାନ୍ତୁ, ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ, ମିନିଟ୍ ଟୁ ମିନିଟ୍ ମଧ୍ୟ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ଦରକାର। ଏବଂ ୟା ପରେ ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୈଠକ ମଧ୍ୟ ନେବେ, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନେବେ। ଏବଂ ବଡ଼ ଅପଡେଟ୍ ଯଦି ଦେଖିବା ଯେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି କିଛି ଆଲୋଚନା ପାଇଁ ମଧ୍ୟ, ଯେହେତୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ବିଭାଗର ପୋଲିସ ଡିଜି ଏବଂ ତା ସହିତ ଗୃହ ବିଭାଗର ଅତିରିକ୍ତ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ବିଶେଷ କରିକି ଧମକ ପଛର ସତ୍ୟାସତ୍ୟକୁ ଯାଞ୍ଚ କରିବା।